ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ନୋରା ଫତେହି। ବଲିଉଡ ଡିଭା ନୋରା ଫତେହିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କାର୍ଟି ଦୁର୍ଘଟଣାର ଶିକାର ହୋଇଛି। ନୋରାଙ୍କ କାରକୁ ଧକ୍କା ଦେଇଥିବା ଗାଡ଼ି ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ 27 ବର୍ଷୀୟ ବିନୟ ସକପାଲ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ନୋରା ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏହି ସମୟରେ ଏକ କାର୍ ଭାରସାମ୍ୟ ହରାଇ ନୋରାଙ୍କ ଗାଡ଼ିକୁ ଜୋରଦାର ଧକ୍କା ଦେଇଥିଲା। ଫଳରେ କାରରେ ଆଂଶିକ କ୍ଷତି ଆସିଛି। ଏପରିକି ନୋରାଙ୍କ ସାମାନ୍ୟ ଆଘାତ ମଧ୍ୟ ଲାଗିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନୋରା ଏବଂ କାର୍ ଡ୍ରାଇଭରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଆଉ ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ତେବେ ପୋଲିସଙ୍କ ତଦନ୍ତ ମୁତାବିକ ନୋରାଙ୍କ ଗାଡ଼ିକୁ ଧକ୍କା ଦେଇଥିବା କାର୍ ଡ୍ରାଇଭର ଜଣକ ମଦ ପିଇ ଡ୍ରାଇଭ୍ କରୁଥିଲେ। ଫଳରେ ସେ କାର୍ ଉପରୁ ଭାରସାମ୍ୟ ହରାଇ ନୋରାଙ୍କ କାରକୁ ଜୋରଦାର ଧକ୍କା ଦେଇଥିଲେ। ଅବଶ୍ୟ ଏହି ଦୁର୍ଘଟଣାରେ ନୋରା ଫତେହିଙ୍କ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। କାରରେ ସାମାନ୍ୟ କ୍ଷତି ଆସିଛି। ସେପଟେ ମଦ୍ୟପ ଡ୍ରାଇଭରଙ୍କୁ ଅଟକ ରଖି ଜେରା କରୁଛି ମୁମ୍ବାଇ police. Bureau report, News Alert 24x7।